Hello everyone, Target 100+ ସିରିଜ୍ର ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା
Important committees and commission in British time. ତ ବ୍ରିଟିଶ ଟାଇମ୍ରେ କ'ଣ କ'ଣ କମିଟି ଆଉ କମିଶନ ଫର୍ମ ହେଇଥିଲା, ସେ ଟାଇମ୍ରେ କିଏ ଗଭର୍ଣ୍ଣର ଜେନେରାଲ, କିଏ ଭାଇସରୟ ଥିଲେ ଆଣ୍ଡ କେଉଁ ସବଜେକ୍ଟ ଉପରେ ଫର୍ମ ହେଇଥିଲା, ଦେନ୍ ସେମାନଙ୍କର ରେକମେଣ୍ଡେସନ୍ କ'ଣ ଥିଲା, ସେ ସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଯେଉଁ ପିଲାମାନେ PAQ check କରିଥିବେ, ସେମାନେ ଜାଣିପାରିଥିବେ ଯେ ଏ ସେକ୍ସନଟା କେତେ ଇମ୍ପୋର୍ଟାଣ୍ଟ ଆଉ ଏ ସେକ୍ସନରୁ କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ ଆମେ ଦେଖିବା ଏଠି କ'ଣ ରହୁଛି। ଫାଷ୍ଟ ନା ଫାଷ୍ଟ ରହୁଛି ଚାର୍ଲସ ଉଡ୍ ଡିସ୍ପାଚ୍, 1854। ତ ସେଇ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ଡେଲହାଉସି। ସବଜେକ୍ଟ ଏଜୁକେସନ୍। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଠି ସବଜେକ୍ଟକୁ ମନେ ରଖିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ସେମାନଙ୍କ ରେକମେଣ୍ଡେସନ୍ ଥିଲା? He emphasized on European education in arts, science, philosophy and literature. Next recommendation, English would be the primary medium of instruction for higher education. ତ କ୍ୱେଶ୍ଚନ୍ ଏମିତି ଆସିପାରେ ଯେ ଚାର୍ଲସ ଉଡ୍ ଡିସ୍ପାଚ୍ କେଉଁ ରିଲେଟେଡ୍ ଥିଲା, କେଉଁ ଫିଲ୍ଡ ରିଲେଟେଡ୍ କମିଟି? ଏଜୁକେସନ୍ ଉପରେ ଟିକ୍ ମାରିବେ। କିମ୍ବା ଏମିତି ବି କ୍ୱେଶ୍ଚନ୍ ଆସିଯାଇପାରେ, English would be the primary medium of instruction for higher education, ଏଇଟା କେଉଁ କମିଟିର ରେକମେଣ୍ଡେସନ୍ ଥିଲା? ତ ଏମିତି ବି କ୍ୱେଶ୍ଚନ୍ ଆସିଯାଇପାରେ। ତ PIQ check କଲେ ଆପଣମାନେ ଜାଣିପାରୁଥିବେ। ନେକ୍ସଟ ଦେଖିବା କମିଟି କ'ଣ ରହୁଛି। ହଣ୍ଟର କମିଶନ, 1882। ଏଠି ହେଉଛନ୍ତି କ'ଣ? ଭାଇସରୟ ଆସିଗଲେ। ତ ଆପଣମାନଙ୍କର ଗୋଟେ ଡାଉଟ୍ ରହୁଥିବ ଯେ ଭାଇସରୟ ଆଉ ଗଭର୍ଣ୍ଣର ଜେନେରାଲ ଏ ଦୁଇଟା ଟର୍ମ ଆମେ କେଉଁ ଟାଇମ୍ରେ ୟୁଜ୍ କରିବା। ତ ତା ବିଷୟରେ ଶୁଣନ୍ତୁ। କ'ଣ ନା ଆମର ବ୍ରିଟିଶ ଟାଇମ୍ଟା ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି କମ୍ପାନୀ ରୁଲ୍, ଆଉ ଗୋଟେ ହେଉଛି କ୍ରାଉନ୍ ରୁଲ୍। ତ କମ୍ପାନୀ ରୁଲ୍ ଆଉ କ୍ରାଉନ୍ ରୁଲ୍, କ୍ରାଉନ୍ ରୁଲ୍ କେବେ ଲାଗୁ ହେଇଥିଲା ନା 1858ରେ। ତ 1858 ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କୁ ଗଭର୍ଣ୍ଣର ଜେନେରାଲ କୁହାହେଉଥିଲା, ଆଉ 1858 ପରେ ଯେଉଁମାନେ ହେଲେ ସେମାନଙ୍କୁ କୁହାଗଲା ଭାଇସରୟ। କ'ଣ ପାଇଁ ନା 1858 କ୍ରାଉନ୍ ରୁଲ୍ରେ କ'ଣ ହେଇଥିଲା ନା ଗଭର୍ଣ୍ଣର ଜେନେରାଲ ପୋଷ୍ଟଟାକୁ ଚେଞ୍ଜ କରିଦିଆଯାଇକି ଭାଇସରୟ କରାହେଇଥିଲା। କ୍ଲିଅର? ତ ହଣ୍ଟର କମିଶନ ଟାଇମ୍ରେ ଦେଖିବା ସେତେବେଳେ ଭାଇସରୟ କିଏ ଥିଲେ ନା ଲର୍ଡ଼ ରିପନ୍। ସବଜେକ୍ଟ କ'ଣ? ସେଇ ଏଜୁକେସନ୍ ଉପରେ ଏ କମିଟିଟା ବି ଫର୍ମ ହେଇଥିଲା। ରେକମେଣ୍ଡେସନ୍ ତ ଦେଖିବା, ତା ପୂର୍ବରୁ ଦେଖିବା କ'ଣ ପାଇଁ ହେଇଥିଲା। To investigate complaint about the non implementation of Wood's Dispatch of 1854. Next recommendation କ'ଣ ଥିଲା? It recommended two type of education arrangements at high school level. ତ ହାଇସ୍କୁଲ ଲେଭେଲରେ ଦୁଇ ଟାଇପ୍ର ଏଜୁକେସନ୍ ଆରେଞ୍ଜମେଣ୍ଟ ସେ କରିଥିଲେ। କ'ଣ କ'ଣ ନା ଗୋଟେ ହେଉଛି ଭୋକେସନାଲ୍ ଆଉ ଗୋଟେ ବିଜନେସ୍ ଏଜୁକେସନ୍। କ୍ୱେଶ୍ଚନ୍ ଆସିଯାଇପାରେ, ଭୋକେସନାଲ୍ ଆଉ ବିଜନେସ୍ ଏଜୁକେସନ୍ ଉପରେ ଏମ୍ଫାସିସ୍ କେଉଁ କମିଶନ ଦେଇଥିଲା ନା ହଣ୍ଟର କମିଶନ। ଏମିତି ସିମ୍ପଲ୍ କ୍ୱେଶ୍ଚନ୍ ୱାନ୍ ଲାଇନର୍ ଆସୁଛି। ତ ମୁଁ ଯେଗୁଡ଼ା ଇମ୍ପୋର୍ଟାଣ୍ଟ କହୁଛି, ସେଗୁଡ଼ାକୁ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ କମିଶନ ରେଲେଇ କମିଶନ, 1902। ତ ଏ ସମୟରେ ଭାଇସରୟ କିଏ ଥିଲେ? ଲର୍ଡ଼ କୁର୍ଜନ। ସବଜେକ୍ଟ ସେଇ ଏଜୁକେସନ୍ ଉପରେ। ଦେଖିବା କ'ଣ ତାଙ୍କର ରେକମେଣ୍ଡେସନ୍ ଟାଇପ୍ର କ'ଣ ଥିଲା। According to this report and the recommendation, the Indian University Act was passed in 1904. This is the important thing. ତ କାହାର ରେକମେଣ୍ଡେସନ୍, କେଉଁ କମିଶନର ରେକମେଣ୍ଡେସନ୍ରେ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ପାସ୍ଡ ହେଇଥିଲା? ଡାଇରେକ୍ଟ କ୍ୱେଶ୍ଚନ୍ ଆସିଗଲା, ଏଠି ଗୋଟେ ପାଇଗଲେ। ନେକ୍ସଟ ଆଉ କ'ଣ ଥିଲା? University were given the authority to hire their own personnel, including teaching staff. ତ ୟୁନିଭର୍ସିଟି ମାନଙ୍କର ନିଜର ଅଥରିଟି ରହିବା ଦରକାର, ଷ୍ଟାଫ୍ ଯେତିକି ରହିବେ, ଲେକ୍ଚର, ପ୍ରଫେସର ଏମାନେ ଆଉ ତାଙ୍କର ଅଦର ପର୍ସନାଲ ଯେଉଁମାନେ ଥିବେ, ସେମାନଙ୍କୁ ସେମାନେ ନିଜେ ଯେମିତି ହାୟର କରିପାରିବେ, ଏଇ ପାୱାରଟା ଦେବା ପାଇଁ ରେଲେ କମିଶନରେ ରେକମେଣ୍ଡେସନ୍ ଦିଆହେଇଥିଲା। ନେକ୍ସଟ ଦେଖିବା ସାଡଲର କମିଶନ, 1917। ଦେଖିବା କ'ଣ। ତ ଭାଇସରୟ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। ସବଜେକ୍ଟ ସେଇ ଏଜୁକେସନ୍ ଉପରେ। It is established to investigate the condition and prospect of the University of Kolkata. Next, it recommended that universities be free for excessive official control. ତା ମାନେ ସାଡଲର କମିଶନ ଚାହୁଁଥିଲେ ଯେ ୟୁନିଭର୍ସିଟିମାନଙ୍କୁ ପୁରା ପାୱାର ଅଫ୍ ଆଟର୍ନି ଦେଇଦେବା ଦରକାର, ଯେମିତି ଅଟୋନମସ୍ କଲେଜ ମାନେ ନିଜ କଲେଜକୁ ନିଜେ ଚଳାନ୍ତି, ସେଇ ଟାଇପ୍ର ପାୱାର ଦେବା କଥା ଏଠି କୁହାହେଉଥିଲା। ନେକ୍ସଟ ଦେଖିବା ହର୍ଟୋଗ କମିଶନ, 1929। ତ ଭାଇସରୟ କିଏ ଥିଲେ? Lord Irwin. Subject education. This is appointed to survey the growth of education in British India. Fixation on primary course duration to 4 year. ତ ରେକମେଣ୍ଡେସନ୍ ଆଙ୍କର କ'ଣ ଥିଲା ଯେ ପ୍ରାଇମେରୀ କୋର୍ସ ଡ୍ୟୁରେସନ୍ଟା 4 ବର୍ଷ ହେବା ଦରକାର। Next, improvement in teachers quality, training, status, pay and service condition. ତ ଏଇସବୁ ବାବଦରେ ସେମାନେ ରେକମେଣ୍ଡେସନ୍ କରିଥିଲେ। ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ତ ଏଇଟା କ'ଣ ପାଇଁ ଆପଏଣ୍ଟେଡ଼ ହେଇଥିଲା? To survey the growth of Education in British India. ତ ଇଏ ଗୋଟେ କ୍ୱେଶ୍ଚନ୍ ହେଇଯାଇପାରେ, ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ କ'ଣ ଯେ ପ୍ରାଇମେରୀ କୋର୍ସଟାର ଡ୍ୟୁରେସନ୍ଟାକୁ 4 ବର୍ଷ ପାଇଁ କିଏ ରେକମେଣ୍ଡ କରିଥିଲେ ନା Hartog Commission. Simple. Next question, next plan ଦେଖିବା କ'ଣ ନା ସାର୍ଜେଣ୍ଟ ପ୍ଲାନ୍ 1944। ତ ଭାଇସରୟ ଏଠି କିଏ? ଲର୍ଡ଼ ୱାଭେଲ। ସବଜେକ୍ଟ ସେଇ ଏଜୁକେସନ୍ ଉପରେ। ତ ରେକମେଣ୍ଡେସନ୍ କ'ଣ କ'ଣ ରହୁଛି ଦେଖନ୍ତୁ। Pre primary education for children aged 3 to 6 year. ତ ଆପଣମାନେ ପ୍ରାଇମେରୀ ଏଜୁକେସନ୍ ଶୁଣିଥିବେ, 6 ଇୟର୍ ପରେ ଯେଉଁଟା ଦିଆଯାଏ। ତ ଇଏ ପ୍ରି ପ୍ରାଇମେରୀ ଏଜୁକେସନ୍ କଥା କହୁଛନ୍ତି, ଲାଇକ୍ ଅଙ୍ଗନବାଡ଼ି କଥା, ସେଇ କଥା ଟାଇପ୍ର ଆପଣମାନେ ବୁଝିପାରିବେ। ତ ଏଇ କଥାଟା ଫାଷ୍ଟ ସାର୍ଜେଣ୍ଟ ପ୍ଲାନ୍ରେ ରେକମେଣ୍ଡେସନ୍ ଦିଆହେଇଥିଲା। ତାପରେ primary education should be universal, free and mandatory for children aged up to 6 to 14. ତ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଣ୍ଡାଟୋରି ଏଜୁକେସନ୍ ଦେବା ଦରକାର। ଏଇ କଥାଟା ଫାଷ୍ଟ କିଏ କହିଥିଲେ ନା ସାର୍ଜେଣ୍ଟ ପ୍ଲାନ୍ରେ କୁହାଯାଇଥିଲା। ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ଏଇ ଜାଗାରୁ ଆସୁଛି। ଆପଣମାନେ ଏଗୁଡ଼ା ମନେ ରଖିବା ଦରକାର, କାରଣ ଏଇଠୁ ହିଁ କ୍ୱେଶ୍ଚନ୍ ଆସିଯିବ ପ୍ରିଲିମ୍ସରେ। Next, they proposed high school should be divided into two category, academic and technical. ତ ହାଇସ୍କୁଲରେ ଦୁଇଟା କ୍ୟାଟାଗୋରୀ ରହିବା ଦରକାର, ଗୋଟେ ଏକାଡେମିକ୍ ରହିବା ଆଉ ଗୋଟେ ଟେକ୍ନିକାଲ ଏଜୁକେସନ୍ ବି ରହିବା ଦରକାର। ତ ଏଇସବୁ ରେକମେଣ୍ଡେସନ୍, ଆହୁରି ତ ବହୁତ ସାରା ରେକମେଣ୍ଡେସନ୍ ଦେଇଥିଲେ ସିଏ, ତ ଏଇ ତିନିଟା ଇମ୍ପୋର୍ଟାଣ୍ଟ ଥିଲା, ତ ସେଥିପାଇଁ ମୁଁ ଏଠି କହୁଛି। ଆଉ ଆପଣ ଆକୁ ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ୍ ଏଠୁ ଆସିପାରେ, ୱାନ୍ ଲାଇନର୍ ଟାଇପ୍ରେ ଆପଣ ଏମାନଙ୍କୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖିବା କାମ୍ପବେଲ୍ କମିଶନ। ତ ଏଠି କ'ଣ ହେଉଛି ଦେଖନ୍ତୁ, ଭାଇସରୟ କିଏ ଥିଲେ ନା ସାର୍ ଜନ୍ ଲରେନ୍ସ। ସବଜେକ୍ଟ ଫେମାଇନ୍ ଉପରେ, ତ ଦୁର୍ଭିକ୍ଷ ଉପରେ ଏଇଟା କମିଶନଟା ଫର୍ମ ହେଇଥିଲା। ତ କ'ଣ ପାଇଁ? To investigate the cause of Odisha famine and make recommendation to prevent it from happening again. Very important this is for us, because Odisha ପାଠ ଏଠୁ ଆସୁଛି, ଓଡ଼ିଶା ରିଲେଟେଡ୍ ନ୍ୟୁଜ୍ ଏଟା। ତ ଓଡ଼ିଶାରେ ଯେ ଫେମାଇନ୍ ହେଇଥିଲା ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଆସିଥିଲେ ଏଇ କମିଶନଟା, ଆଉ ଫ୍ୟୁଚରରେ ଯେମିତି ଏଟା ନ ହେବ ସେ ପାଇଁ ରେକମେଣ୍ଡେସନ୍ ଦେଇଥିଲେ। It blamed the government machinery for the tragedy and proposed relief measure. ତ ଗଭର୍ଣ୍ଣମେଣ୍ଟ ମେସିନାରୀର ମାନେ ଗଭର୍ଣ୍ଣମେଣ୍ଟ ଠିକ୍ସେ ଚାଲିପାରିଲାନି ବୋଲି ଏଇଟା ଏମିତି ଫେମିନିଟା ହେଲା, ସେଇଟା ସେ ଦର୍ଶାଇଲେ ତାର କାରଣ, ଫେମିନିର କାରଣ। ତ ମନେ ରହିଲା କାମ୍ପବେଲ୍ କମିଶନ କ'ଣ ପାଇଁ? To investigate the cause of the Odisha famine and make recommendation to prevent from the happening it again. ତ ଆଉ ଗୋଟେ କଥା କହୁଛି, this is very important, ଆକୁ ଷ୍ଟାର ମାର୍କ କରିଦିଅନ୍ତୁ, କ୍ୱେଶ୍ଚନ୍ ଆସିବାର ଚାନ୍ସ ଏଠି ବହୁତ ଅଛି, ଯେହେତୁ ଓଡ଼ିଶା ରିଲେଟେଡ୍ କଥା ଏଟା। ନେକ୍ସଟ ଷ୍ଟ୍ରାଟଚି କମିଶନ। ତ ଏଇଟା ବୋଧେ ଓପିଏସ୍ସିରେ ଆପଣମାନେ ଚେକ୍ କରିବେ, କ୍ୱେଶ୍ଚନ୍ ଆସିଥିଲା ପରେ ଲାଗୁଛି, PYQ ସେକ୍ସନରେ ଦେଖିବେ। ତ ଏଠି କ'ଣ ନା ଭାଇସରୟ ଥିଲେ ଲର୍ଡ଼ ଲିଟନ୍, ସବଜେକ୍ଟ ସେଇ ଫେମାଇନ୍ ଉପରେ କଥା। ହଁ, ମନେ ପଡ଼ିଲା କ୍ୱେଶ୍ଚନଟା ଯେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ଫେମାଇନ୍ କୋଡ଼୍ଟା କିଏ ଫାଷ୍ଟ ଟାଇମ୍ ରେକମେଣ୍ଡ କରିଥିଲେ, that is Strachey Commission answer. Okay, ତ ଦେଖନ୍ତୁ କ'ଣ କ'ଣ ଥିଲା। A famine code should be developed, ଇଏ ଫାଷ୍ଟ କହିଥିଲେ। Next, irrigation facility should be developed, ଏ କଥା ବି ସେ ଫାଷ୍ଟ କହିଥିଲେ। Next, a famine fund should be establish. ତ ଏ ଯେ ଫେମାଇନ୍ ହେଉଛି, ଦୁର୍ଭିକ୍ଷ ହେଉଛି, ତା ପାଇଁ ଗୋଟେ ଫଣ୍ଡ ରହିବା ଦରକାର, ଯେମିତି ଦୁର୍ଭିକ୍ଷ ସମୟରେ ସମସ୍ତଙ୍କୁ ରିଲିଫ୍ ଦେଇହେବ। ତ ଇଏ ଥିଲା କଥା, ଏଟାକୁ ମନେ ରଖିବେ। ଆଉ ଏଟା ତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେହେତୁ କ୍ୱେଶ୍ଚନ୍ ଆସିସାରିଛି, ଆପଣମାନେ ଜାଣିଥିବେ। ନେକ୍ସଟ ଦେଖିବା, ଆଉ ଗୋଟେ କଥା ଏଠି ରହିଗଲା। ଦେଖନ୍ତୁ, ଏଠି ଯେଉଁ ଭାଇସରୟ ଲେଖା ହେଇଛି, ଏଟା ହେବ ଗଭର୍ଣ୍ଣର ଜେନେରାଲ, ମନେ ରଖିବେ। କ'ଣ ପାଇଁ ନା ଏଟା 1800, that is 1858 ପୂର୍ବର କଥା, ତ ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ତ Lord Lytton governor general. Next, Lyall Commission 1886। ତ ଭାଇସରୟ କିଏ ଥିଲେ ସେତେବେଳେ? ଲର୍ଡ଼ ଏଲଗିନ୍ ଟୁ। ସବଜେକ୍ଟ କ'ଣ? ସେଇ ଫେମାଇନ୍ ଉପରେ କଥା। This commission recommended the development of irrigation facility. Simple one liner ଟାଇପ୍ର ରହିଲା। ଲାୟଲ କମିଶନ କ'ଣ ପାଇଁ ଫେମସ୍ ନା ରେକମେଣ୍ଡ କରିଥିଲେ ଇରିଗେସନ୍ ଫ୍ୟାସିଲିଟିକୁ ଡେଭଲପ୍ କରିବା ପାଇଁ। ଇରିଗେସନ୍ ମାନେ ବୁଝିପାରୁଥିବେ, ଜଳସେଚନ କଥା କୁହାଯାଉଛି ଏଠି, ଯେଉଁ ଚାଷ ଜମିରେ ଜଳକୁ କେମିତି ପହଞ୍ଚାଯିବ ସେଇ କଥା। ନେକ୍ସଟ, ମ୍ୟାକଡୋନାଲ୍ଡ କମିଶନ। ତ ଭାଇସରୟ ସେତେବେଳେ କିଏ ଥିଲେ ନା ଲର୍ଡ଼ କୁର୍ଜନ। ସବଜେକ୍ଟ ସେଇ famine. It formed to re-evaluate the recommended changes to the previous commission report. Next, recommended that official machinery dealing with the famine work all year so that Food grain scarcity could be controlled in good time. ତା ମାନେ ବୁଝନ୍ତୁ କ'ଣ କୁହାହେଉଛି। ତ ମ୍ୟାକଡୋନାଲ୍ଡ କମିଶନ ସେ କ'ଣ ରେକମେଣ୍ଡ କଲେ ନା ଆମର ଯେଉଁ ଅଫିସିଆଲ ମେସିନାରୀ ବା ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଅଛନ୍ତି, ଯେଉଁମାନେ ଏଇ ଫେମାଇନ୍ ମାନେ ଦୁର୍ଭିକ୍ଷ ଟାଇମ୍ରେ ଯେଉଁମାନେ ଡିଲ୍ କରନ୍ତି, ଫେମାଇନ୍କୁ କଣ୍ଟ୍ରୋଲ କରନ୍ତି ଯେଉଁମାନେ, ସେଇମାନେ ଆମର ବର୍ଷର ପୁରା ଦିନ ୱାର୍କ ସବୁବେଳେ ଆକ୍ଟିଭ୍ ରହିବା ଦରକାର। ଏମିତି ନୁହେଁ କି ଯେତେବେଳେ ଫେମାଇନ୍ ଆସିଛି ସେତେବେଳେ ଆମେ ଆକ୍ଟିଭ୍ ରହିବା, କାମ କରିବା, ତା ବାଦ ଆମେ ବର୍ଷ ସାରା ଆମେ ରହିବା, ଯେମିତି ଫେମାଇନ୍ ହେବାକୁ ହିଁ ଦେବାନି। ଆଉ ଆମେ ଫୁଡ଼୍ ଗ୍ରେନ୍ ଉପରେ କଣ୍ଟ୍ରୋଲଟା ରଖିବା ଦରକାର, ଯେମିତି ସ୍କାରସିଟି ସମୟରେ ବା ଅଭାବ ସମୟରେ ସେଟା କାମ ଦେବ। ଅଭାବ କେତେବେଳେ ହେବ? ଯେତେବେଳେ ଫେମାଇନ୍ ହେବ। ଯେମିତି ଏଇ ଟାଇମ୍ରେ ଫୁଡ଼୍ ଗ୍ରେନ୍କୁ ଆମର ଷ୍ଟୋର୍ କରାହେଉଛି। ଇଣ୍ଡିଆ ରାଇସ୍ ଏକ୍ସପୋର୍ଟ ଉପରେ ବ୍ୟାନ୍ ଲଗାଇ ଦେଇଛି, ମାନେ ସବୁ ରାଇସ୍ ନୁହେଁ, ଗୋଟେ ପର୍ଟିକୁଲାର ରାଇସ୍ ଉପରେ। ହ୍ୱିଟ୍ ଏକ୍ସପୋର୍ଟ ମାନେ ଆମର ଗହମ ଏକ୍ସପୋର୍ଟ ଉପରେ ବି ବ୍ୟାନ୍ ଲାଗିଥିଲା। ତ ଏଇସବୁ କାମ କରାହେଉଛି। ନେକ୍ସଟ ଦେଖିବା, ଫ୍ଲାୱାର କମିଶନ 1898, ଭାଇସରୟ କିଏ? Lord Elgin two. Subject currency. ତ ଏଇଟା କରେନ୍ସି ରିଲେଟେଡ଼ ଆସିଗଲା ଏଠି ଆମର କମିଶନ। ଆପଣ ୱାନ୍ ଲାଇନର୍ ପାଇଁ ଏଇଟା ଭଲ ଯେ ଫ୍ଲାୱାର କମିଶନ କ'ଣ ପାଇଁ ନା କରେନ୍ସି ପାଇଁ। The Indian Currency Committee, also known as Flower Committee. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଣ୍ଡିଆନ୍ କରେନ୍ସି କମିଟିକୁ ଅଦରୱାଇଜ୍ କ'ଣ କୁହାଯାଏ? Flower committee. Next ଦେଖିବା, ବାବିଂଟନ୍ ସ୍ମିଥ୍ କମିଶନ, ଭାଇସରୟ କିଏ? ଲର୍ଡ଼ ଚାମ୍ସଫୋର୍ଡ। ସେତେ ଏଟା ବି ସେଇ subject currency related. Next, Hilton Young Commission, ଇଏ ବି ସେଇ କରେନ୍ସି ରିଲେଟେଡ୍। ନେକ୍ସଟ, ସ୍କଟ୍। ତ ଏଠି ଆଉ ଗୋଟେ କଥା ଦେଖନ୍ତୁ, ଯେତିକି ଆମର ରହିଲା currency related, like Hilton Young, next Babington Smith Commission, next Flower Commission, ଏସବୁକୁ ଆପଣମାନେ ଗୋଟେ ଜାଗାରେ ମନେ ରଖିବା ପାଇଁ ଚେଷ୍ଟା କରିବେ। କାରଣ ଏମିତି ବି କୋଶ୍ଚିନ୍ ଆସିଯାଇପାରେ, ତଳେ ଦେଇଦେଇଥିବ କମିଟିର ନାଁ, ତାପରେ କହିଥିବ କେଉଁଟା ଏଇ ଭିତରୁ କରେନ୍ସି ରିଲେଟେଡ୍ କମିଟି। ଏମିତି ବି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଏଇସବୁ କ୍ରିଏଟିଭ୍ ଜିନିଷ ଗୁଡ଼ା ଆପଣମାନେ ମାର୍କ କରିବା ଦରକାର। ଏଇଟା କୁହାଯିବ ଆପଣଙ୍କର ସ୍ମାର୍ଟନେସ୍। ଆପଣ ଯେତେ ସ୍ମାର୍ଟ ହେବେ, ସେତେ ଆପଣ କୋଶ୍ଚିନ୍କୁ ଆରାମସେ ସଲ୍ଭ କରିପାରିବେ। ମାନେ ଆପଣଙ୍କୁ ଯାହା କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେଉଛି, ସେଠୁ କ'ଣ କ'ଣ କୋଶ୍ଚିନ୍ ହେଇପାରେ, ଟ୍ରିକି କୋଶ୍ଚିନ୍, ସେଇଟା ଯିଏ ବାହାର କରିପାରିବ, ସିଏ ହିଁ OPSC clear କରିବ, ମନେ ରଖିବେ। ନେକ୍ସଟ ଦେଖିବା ଆଉ କ'ଣ ରହୁଛି ଏଠି କମିଟି। ସ୍କଟ୍ ମନକ୍ରେଫ୍ କମିଶନ 1901। ତ ଭାଇସରୟ କିଏ ନା ଲର୍ଡ଼ କୁର୍ଜନ। ସବଜେକ୍ଟ କ'ଣ ନା ଇରିଗେସନ୍, ମନେ ରହିଲା। Recommendation to draw up a comprehensive irrigation plan for India. Clear? Next, Hunter Commission. ଏଇଟା ତ ଆପଣମାନେ ସମସ୍ତେ ଭଲସେ ଜାଣିଥିବେ। ହଣ୍ଟର କମିଶନ ବା ହଣ୍ଟର କମିଟି କାହା ପରେ ହେଇଥିଲା ନା ଆମର ଯେଉଁ ଜାଲିଆନାବାଗ ମାସାକର ହେଇଥିଲା, ହତ୍ୟାକାଣ୍ଡ, ସେଇଟାକୁ ତା ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ ହଣ୍ଟର କମିଟିକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେତେବେଳେ ଆପ୍ରୁଭ୍ କରିଥିଲେ। ତ ଦେଖିବା କ'ଣ। ତ ହଣ୍ଟର କମିଶନ 1919ରେ, ତାର ସେ ଟାଇମ୍ରେ ଭାଇସରୟ କିଏ ଥିଲେ ନା ଲର୍ଡ଼ ଚାମ୍ସଫୋର୍ଡ। ସବଜେକ୍ଟ ପଞ୍ଜାବ ଡିଷ୍ଟର୍ବାନ୍ସ। ତ ଏଇ ଯେ ଜାଲିଆନାବାଗ ମାସାକରଟା କେଉଁଠି ହେଇଥିଲା? ପଞ୍ଜାବରେ ହେଇଥିଲା। ତ ସେଇ ପଞ୍ଜାବ ଡିଷ୍ଟର୍ବାନ୍ସ ଉପରେ ଏଇ ହଣ୍ଟର କମିଟି ରିପୋର୍ଟ ଦେଇଥିଲେ। ଓକେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବେ। ନେକ୍ସଟ, ମୁଡିମାନ କମିଟି 1924, ଭାଇସରୟ କିଏ? Lord Reading. Subject to investigate the operation of dyarchy of Montagu Chelmsford reform. ତ ଡାୟାର୍କି ମାନେ ଆପଣମାନେ ବୁଝିପାରୁଥିବେ କ'ଣ ନା ଆମର ଯେଉଁ ପ୍ରୋଭିନ୍ସିଆଲ ଷ୍ଟେଟ୍ରେ ଯେତିକି ସବୁ ଲିଷ୍ଟ ଥିଲା ବା ସବଜେକ୍ଟ ଥିଲା, ସେଗୁଡ଼ା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ରିଜର୍ଭ ଆଉ ଗୋଟେ ଟ୍ରାନ୍ସଫର। ତ ସେଇ ରିଲେଟେଡ଼ ଆମର ଯେଉଁ ଡିଭିଜନ୍ କରାହେଇଥିଲା ଯେ ରିଜର୍ଭ ଆଉ ଟ୍ରାନ୍ସଫର, ଆଉ ସେଇ ଚେମ୍ସଫୋର୍ଡ ରିଫର୍ମରେ ହେଇଥିଲା ଏଇ କଥାଟା। ତ ସେଇଟା କେମିତି ଅପରେସନଟା ଚାଲିଥିଲା, ତା ଉପରେ ଇନଭେଷ୍ଟିଗେଟ୍ କରିବା ପାଇଁ ମୁଡିମାନ କମିଟିକୁ ଆପଏଣ୍ଟ କରାହେଇଥିଲା। ସେତେବେଳେ ଭାଇସରୟ କିଏ ଥିଲେ ନା lord reading. Next, Butler Commission. ତ ଭାଇସରୟ କିଏ? Lord Irwin. Subject to investigate and clarify the relationship between the paramount power of British Raj in India and the rulers of princely state. ତା ମାନେ ବୁଝନ୍ତୁ ତ, ଆମର ଯେଉଁ ବ୍ରିଟିଶ ରାଜ ଆଉ ଆମର ପ୍ରିନ୍ସଲି ଷ୍ଟେଟ୍ ମାନଙ୍କ ରାଜା, ଏମାନଙ୍କ ମଧ୍ୟରେ କେମିତି ରିଲେସନ୍ ଷ୍ଟ୍ରଙ୍ଗ ହେବ, ଡେଭଲପ୍ ହେବ, ସେଇ ବାବଦରେ ବଟଲର କମିଶନଟାକୁ ଆପଏଣ୍ଟ କରାହେଇଥିଲା। ତ ଆମର UPSC 2017ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ବଟଲର କମିଶନର ଅବଜେକ୍ଟିଭ୍ କ'ଣ ନା to improve the relationship between British Raj and the princely state, ଏମିତି ଗୋଟେ ଅପସନ୍ ଥିଲା। ଦେଖନ୍ତୁ, ୱାନ୍ ଲାଇନର୍ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ କ୍ୱେଶ୍ଚନ୍ କେଉଁଠି ବି ଆସିପାରେ। ତ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମନେ ରଖିବାର ଅଛି। ଦେଖନ୍ତୁ, କେତେ ମନେ ରହିବ ସେଟା ଆମେ କେହି ଜାଣିନେ, ବାକି ଆମେ ତ ପଢ଼ିବା ଦରକାର ନା। ଆପଣମାନେ ଯଦି 4ରୁ 5 ଥର ରିଭିଜନ୍ କରୁଛନ୍ତି, ତାହେଲେ ତ ନିହାତି କାନରେ ତ ଗୋଟେ ୱାର୍ଡ଼ ବାଜୁଥିବ।
ତ ଆପଣମାନେ ଗେସ୍ କରିକି ବି ଠିକ୍ କରିପାରିବେ। ଆଉ ଜଣେ କିଛି ପଢ଼ିନଥିବ, ସେ ତ କୋଶ୍ଚିନ୍ଟାକୁ ଛାଡ଼ିକି ଆସିବ। ଆଉ ଯିଏ କିଛିଟା ପଢ଼ିଥିବ, ଯାହାର କିଛିଟା ମନେ ଥିବ, ସେ ତ ଆରାମସେ ଠିକ୍ କରିକି ଆସିବ ନା ଅପସନ୍ ଏଲିମିନେସନ୍ ମାଧ୍ୟମରେ। ନେକ୍ସଟ ଦେଖିବା ହ୍ୱିଟଲି କମିଶନ, 1929, ଭାଇସରୟ ଲର୍ଡ଼ ଇରୱିନ୍। ସବଜେକ୍ଟ କ'ଣ? ଲେବର ଉପରେ ଏଇଟା କମିଶନଟା ଫର୍ମ ହେଇଥିଲା। Next Simon Commission, famous commission ଏଇଟା ଗୋଟେ। ନେକ୍ସଟ ତା ଭାଇସରୟ କିଏ? Lord Irwin. Subject: to investigate the progress of governance scheme and purpose of reform step. ତ ଏଠି କ'ଣ, ଯେଉଁ ଗଭର୍ଣ୍ଣାନ୍ସ ସ୍କିମ୍ ନୂଆ ଆମର ଆସିଥିଲା ସେ ଟାଇମ୍ରେ ବ୍ରିଟିଶମାନଙ୍କ ଦ୍ୱାରା, ଆଉ ଆମର ଯେଉଁ ରିଫର୍ମ ହେଇଥିଲା ତାର ପର୍ପଜ୍ କ'ଣ ଥିଲା, ସେ ସବୁ ବାବଦରେ ଡିସ୍କସନ୍ କରିବା ପାଇଁ ସାଇମନ୍ କମିଶନ ସେତେବେଳେ ଆସିଥିଲା। ତ ସେତେବେଳେ ଆପଣମାନେ ମନେ ରଖିଥିବେ ଯେ ସାଇମନ୍ ତମେ ଫେରିଯାଅ ସବୁ ନାରା ଲଗାଇଥିଲେ, ସେଇ ରିଲେଟେଡ଼ କଥା। ନେକ୍ସଟ ଦେଖିବା ସାପ୍ରୁ କମିଶନ। ତ ସାପ୍ରୁ କମିଶନ କ'ଣ ଏଠି ଦେଖନ୍ତୁ, 1935, ଏଟା ଅନଏମ୍ପ୍ଲୟମେଣ୍ଟ ଉପରେ ଏ କମିଶନଟା ଫର୍ମ ହେଇଥିଲା। ତ ସେ ଟାଇମ୍ର ଆମର ଭାଇସରୟ କିଏ ଥିଲେ? ଲର୍ଡ଼ ଲିନଲିଥଗୋ, ମନେ ରଖିବେ। ନେକ୍ସଟ ଚାଟଫିଲ୍ଡ, ଭାଇସରୟ କିଏ? Lord Linlithgow, subject army. Next Flood, viceroy କିଏ? Lord Linlithgow, subject tenancy in Bengal. ତ ଟେନାନ୍ସି ମାନେ ତ ବୁଝିପାରୁଥିବେ, ଯେଉଁ ଜିନିଷଟା ଭଡ଼ାରେ ନେଇ କରାଯାଏ, ଲାଇକ୍ ଯେମିତି ବିଲକୁ କିଛି ମାନେ ଯେଉଁମାନେ କୃଷକମାନେ କ'ଣ କରନ୍ତି ଯେ ସେମାନେ ଅନ୍ୟର ବିଲକୁ ଚାଷ କରନ୍ତି ଆଉ ଚାଷ ଅମଳ ପରେ କିଛି ଭଡ଼ା ଟାଇପ୍ରେ କିଛି ଧାନ ଦିଅନ୍ତି। ତ ସେଇ ଟାଇମ୍ର ସେ ଯେଉଁ ଜମିଦାରମାନେ ନେଇଥିଲେ ଲ୍ୟାଣ୍ଡ ବେଙ୍ଗଲରେ, ସେଇ ରିଲେଟେଡ଼୍ ଏଇଟା ଅଛି ଫ୍ଲଡ଼ଟା କମିଟିଟା ବା କମିଶନଟା। ତ ଇଏ ଥିଲା ଆମର ସବୁ ଇମ୍ପୋର୍ଟାଣ୍ଟ କମିଟି ଆଣ୍ଡ କମିଶନ। ବହୁତ ସର୍ଟ ଟାଇମ୍ ଭିତରେ ଭିଡ଼ିଓଟି କଭର୍ ହେଇଗଲା। ଆଉ ଆପଣମାନେ ଆକୁ ରିଭିଜନ୍ କରିଦେବେ, ଭଲସେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ମନେ ରଖିପାରୁନାହାନ୍ତି, ସେମାନଙ୍କୁ ମୋର ଏହା ରେକମେଣ୍ଡେସନ୍ ଯେ କମିଶନର ତା'ର ସବଜେକ୍ଟ କ'ଣ ଅଛି ଆଉ ତା'ର ରେକମେଣ୍ଡେସନ୍ କ'ଣ, ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ୍ କ'ଣ, ଏସବୁକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟିକୁ।